ସତ୍ୟ। ପିତାଙ୍କ ମରଣ ପରେ ନାଚୁଛି ହୋଇଣ ଉତ୍ପାତ। ମରିବ ମରିବ ମୂର୍ଖ, ହେବ ରକ୍ତପାତ। ସତ୍ୟ ନ୍ୟାୟ ଧର୍ମ ଧରାଏ ଜଗତ। ଏଠି ଯିଏ ଅଧର୍ମରେ ଦେଇଥାଏ ପାଦ, ସବୁଦିନ ପାଇଁ ତାର ହୋଇଥାଏ ସମାପ୍ତ। କାରଣ ଯେପରି ମରିଛନ୍ତି ଏ ସଂସାର ମଧ୍ୟରେ ଅନେକ ରାକ୍ଷସ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ସିନ୍ଧୁରାଜ ବରୁଣ।
ବିଚଳିତ ଲାଗେ ତୁମ ଆସିବାର ଦେଖି।
ରାଜା।
କୁହନ୍ତୁ ଦେବର୍ଷି, କେଉଁ ବାର୍ତ୍ତା ବହିଣ ମଥାରେ ଆସିଛ ମୋହରି ନିକଟେ?
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ରାଜା ବରୁଣ, ଏପରି ଏକ ବାର୍ତ୍ତା ନେଇ ଆସିଛି ଯାହା ଶୁଣିଲା ପରେ ତୁମେ ଆହୁରି ବିଚଳିତ ହୋଇଯିବ।
ଦେବର୍ଷି, ମଣିଷ ଏମିତି ଦିନେ ଦିନେ ପରିସ୍ଥିତିର ଦାସ ହେବାକୁ ପଡ଼ିଥାଏ, ତାକୁ ପୁଣି ସବୁ ଦିଗ ଲାଗେ ବିଚଳିତ।
ରାଜା, ଶୁଣ ଶୁଣ ନରପତି,
ଦେବର୍ଷି,
ଆସିବାର ମୋର ବିରତି।
ଦେବର୍ଷି,
ଶୁଣ ଶୁଣ ନରପତି, ଆସିବାର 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 ମୋର ବିରତି। ଉଡ଼ିବ ତୁମର ବିଜୟର ଧ୍ୱଜା, ଉଡ଼ିବ ତୁମର ବିଜୟର ଧ୍ୱଜା, ଧରାରେ ଚାଲିବ ତୁମ ରାଜୁତି। ଆସିବାର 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 ମୋର ବିରତି। ହଁ, ବେନିଆ ଝଗଡ଼ା ହୋଇ ଆସୁଛନ୍ତି ବିଚାର ପାଇଁ। ହଁ, ଦେବ ତୁମେ ନ୍ୟାୟ ବିଚାର ତିନି ପୁରେ ହୋଇବ ସାର। ରହିଥିବା କଥା ଯୁଗ ଯୁଗ ପାଇଁ, ରହିଥିବା କଥା ଯୁଗ ଯୁଗ ପାଇଁ, ଧରାରେ ଚାଲିବ ତୁମ ରାଜୁତି। ଆସିବାର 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 ମୋର ବିରତି। ହଁ, ପୁଂସ ନାରୀ ହୋଇଲ ମେଳ, ଆସୁଛନ୍ତି ତୁମ ଭୁବନ। ହଁ, ପାଇବାକୁ ପୂଜ୍ୟ ଆସନ, କିଏ ବଡ଼ କିଏ ସାନ। ସେ ହୋଇବ ସାନ ହେବ ଶତ୍ରୁ ତୋର, ସେ ହୋଇବ ସାନ ହେବ ଶତ୍ରୁ ତୋର, ବ୍ରଜ ରାଜା ଚିନ୍ତିଲେ ଭାରତୀ। ଆସିବାର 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 ମୋର ବିରତି।
କଣ କହିଲ ଦେବର୍ଷି? ଦେବାଦେବୀ ହୋଇଣ କଳହ ଆସୁଛନ୍ତି ମୋହରି ନିକଟେ, ପାଇବାକୁ ପୁଣି ଉଚ୍ଚର ଆସନ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ରାଜା ବରୁଣ, ବୁଦ୍ଧି ବିଚାରି କାର୍ଯ୍ୟ କରୁଥିବ ରାଜା, ତା ନହେଲେ ବିଲୁପ୍ତ ହେବ ତୁମର ବୁଦ୍ଧି ଜ୍ଞାନ।
ଦେବର୍ଷି, ନାଇଁ ଦେବର୍ଷି,
ମୁଁ ଏବେ ଆସୁଛି ରାଜା, ଆସୁଛି, ମୋ କଥାକୁ ଧ୍ୟାନ ରଖିଥିବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି କହିଗଲେ ଦେବାଦେବୀ।
ଆସୁଛନ୍ତି ମୋହରି ନିକଟେ। ହେଲେ କେଉଁ ଦେବତା ଏ କଥା ତ ମୁଁ ନ ପାରିଲି ଜାଣି। କିପରି ଜାଣିବି, କିପରି ଜାଣିବି କେଉଁ ଦେବତା ଆସୁଛନ୍ତି ମୋହରି ନିକଟେ?
ଜାଣିବା କିଛି ଆବଶ୍ୟକ ନାହିଁ ରାଜା। ଭାଇ, ବନ୍ଧୁ, ପୁତ୍ର, କନ୍ୟା ଅଟନ୍ତି ସମାନ। ଯେ କରେ ପାତର ଅନ୍ତର, ତାର ହୋଇଥାଏ ନର୍କେ ବାସସ୍ଥାନ।
ଆପଣ ବୋଧେ ଗ୍ରହମଣ୍ଡଳର ଦେବତା।
ଆମ ମହାଗ୍ରହ ରାହୁ ଚକ୍ର, ସହର ଉପରେ ପଡ଼େ କୋପ ଦୃଷ୍ଟି ମୋର, ଭିକ୍ଷା ଝୁଲା ଧରିବା ଭାଗ୍ୟରେ ତାହାର।
ଗ୍ରହରାଜ, ହେଲେ କୁହନ୍ତୁ ଗ୍ରହରାଜ, କେଉଁ ବିଚାର ନିମନ୍ତେ ଆସିଛ ମୋହରି ନିକଟେ?
ରାଜା,
ନିଜ ପରିବାର ପାଇଁ ନା ଆଉ କାହା ପାଇଁ?
ରାଜା,
ରାଜା, ମୋ ମାକୁ ଗଣ୍ଡେ ଖାଇବାକୁ ଦିଅ ରାଜା। 3 ଦିନ ହେଲାଣି ବୁଲୁଛୁ ଦୁଆର ଦୁଆର, ନ ମିଳେ କିଛି ଖାଇବାକୁ ଆହାର। ଆସ ମା, ଆସ, ରାଜା ନିଶ୍ଚୟ ଆମ କଥା ବୁଝିବେ।
ଆସ ମାତା, ବସନ୍ତୁ ମୋର ସିଂହାସନେ, ଧୋଇଣ ଚରଣ ତବ ମନ ପସନ୍ଦର ଦେବୀ ମୁଁ ଭୋଜନ। ଆସନ୍ତୁ ମାତା।
ହେ ରାଜା, ମତେ ନ ଦେଇ ସମ୍ମାନ ବୃଦ୍ଧା ନାରୀ ଦୁହିଁକୁ ଦେଲୁ ତୋର ସିଂହାସନ।
ଗ୍ରହରାଜ,
ମୋର କଲ କିଛି ନାହିଁ ରେ ସମ୍ମାନ।
ଅଛି ଗ୍ରହରାଜ, ଆପଣଙ୍କର ନିଶ୍ଚୟ ସମ୍ମାନ ଅଛି। ପ୍ରଥମେ ମାଙ୍କୁ ଖାଇବାକୁ ଦେଇସାରେ ତାପରେ ବୁଝିବି ଆପଣଙ୍କର ବିଚାର।
ରାଜା,
ତଥାପି ଏଠାକୁ ତ ଆପଣଙ୍କ ବିପକ୍ଷ ପାତ୍ର ବୋଲି କେହି ଆସିନାହାନ୍ତି, ମୁଁ କାହାକୁ ଦେବି ବିଚାର?
ହେ ରାଜା,
ତୁମେ ଏଇଠାରେ ବସିଥାଅ ମାତା, ମୁଁ ଯାଉଛି ତୁମ ପାଇଁ କିଛି ଖାଇବା ନେଇ ଆସିବି। ହଁ ମାତା, ମୁଁ ଯାଉଛି ତୁମ ପାଇଁ କିଛି ଖାଇବା ନେଇ ଆସିବି।
ମା,
ଏ ମା, ଚାଲରେ ମା, ଚାଲ, ଏଠାରୁ ଚାଲିଯିବା।
ମା, ମା,
ମା, ଇଏ କିଏ କିଲୋ ମା? ଜାଣି ନାହିଁ ମା ମାଉସୀର ସମ୍ମାନ। କହୁଛି କଣ ନା ମତେ ଆଗ ଖାଇବାକୁ ଦିଅ।
ହେ ବୃଦ୍ଧା ନାରୀ,
ଏ ମା, ଇଏ କୁଆଡେ ରାହୁ ଦେବତା?
ମା,
ଆମ ମହାଗ୍ରହ ରାହୁ ଚକ୍ର, ଯାହାର କୋପ ଦୃଷ୍ଟିରେ କାଳ ବୈଶାଖୀର ଝଡ଼ ଫେରିଆସେ, ଯାହାର କୋପ ନେତ୍ରରେ ପାଷାଣ ଦ୍ୱିଖଣ୍ଡ ହୋଇଯାଏ।
ମା, ୟାକୁ ଚିହ୍ନିଗଲି ମା, ୟାକୁ ମୁଁ ଚିହ୍ନିଗଲି। ଇଏ ନା ଚୋରଙ୍କ ଭଳି ଲୁଚି ଖାଇଥିଲା ଅମୃତ ସାଗର ମନ୍ଥନ ସମୟରେ।
ଓହୋ, ଯାହାକୁ ନାରାୟଣ ଚକ୍ରରେ କରିଥିଲେ ବେନିଖଣ୍ଡ, ଜଣେ ରାହୁ ଆଉ ଜଣେ କେତୁ ହୋଇଛନ୍ତି ରେ ମା। ଏ ମା, ଏତେ କଥା ଶୁଣିଲା ପରେ ଆ ମୁହଁକୁ ଟିକେ ବି ଲାଜ ସରମ ନାହିଁ।
ମା,
ହେ ବୃଦ୍ଧା ନାରୀ,
ମନ ହଉଛି ୟା ମୁହଁକୁ ଛେପ ପକାନ୍ତି ଛେପ।
ହେ ବୃଦ୍ଧା ନାରୀ, ହେ ବୃଦ୍ଧା ନାରୀ, ତ ମତେ ଅପମାନ କରିଛୁ ମାନେ ମୁଁ ତୋତେ କେବେ ନ କରିବି କ୍ଷମା।
ଆଠୁ।
ମୁଁ ଆଜି ତୋତେ
ରୁହନ୍ତୁ ଗ୍ରହରାଜ, ଆପଣ ଏ କଣ କରୁଛନ୍ତି? ବୃଦ୍ଧା ମାତାଙ୍କୁ ଦେଉଛନ୍ତି ଅସ୍ତ୍ର ଧମକ।
ଆଉ କଣ ପୂଜା କରିଥାନ୍ତି ପୂଜା? ମତେ ଅପମାନ ଦେବାଟା ଭୋଗିବୁ ଦାରୁଣ ଯନ୍ତ୍ରଣା ରାଜା।
ନାଇଁ ଗ୍ରହରାଜ, ଆପଣ ନିଜେ କହୁଥିଲେ ଏ ସଂସାର ମଧ୍ୟରେ କିଏ ବଡ଼? ପୁରୁଷ କେବଳ କେଇ କ୍ଷଣ ସୁଖ ପାଇଁ ନାରୀକୁ ଭଲ ପାଇଥାଏ, କିନ୍ତୁ ନାରୀ ସାରା ଜୀବନ ମାର ଅଭିନୟ କରି ଏ ଜୀବନ ସମର୍ପଣ କରନ୍ତି ଏ ଧରିତ୍ରୀ ବକ୍ଷରେ।
ହେ ରାଜା,
ଏଥର ବୁଝିଯାଅ ଗ୍ରହରାଜ, ଏ ସଂସାର ମଧ୍ୟରେ ପୁରୁଷ ବଡ଼ ନା ନାରୀ ବଡ଼?
ହେ ରାଜା,
ଗ୍ରହ ଦେବତା ରାହୁ କାହାର ସ୍ଥାନଟା ଉଚ୍ଚରେ ଥାଏ ଆଉ କାହାର ସ୍ଥାନଟା ନୀଚରେ ଥାଏ। ଚାଲନ୍ତୁ ମା, ଆମେ ଏଠାରୁ ଚାଲିଯିବା। ମା, ଆମେ ଏଠାରୁ ଚାଲିଯିବା।
ଠିଆ ହୁଅ ସର୍ବ ବସିଲାଣି। କିଏ ତୁମେ? ଦିଅ ତୁମ ପରିଚୟ, ତା ନହେଲେ
ଖାଇବୁ ଗଇଠା ଆରେ ରେ ନୀଲଠା, ଖାଇବୁ ଗଇଠା ଆରେ ରେ ନୀଲଠା, ଧନ୍ୟ ଧନ୍ୟ ଜନ୍ମ ଦେଇଛି ମାତା ଆଗେ ଜମା। ପର ପାଇଁ ନିନ୍ଦା ସାଗର ସାଜିଥାଏ ଯିଏ ଏହି ସଂସାର, ପର ପାଇଁ ନିନ୍ଦା ସାଗର।
Hello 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 hello, ଏଇଠି ଆସ ହେରି, ଏଇଠି ତାପରେ ନାଟକ ଆରମ୍ଭ ଆସ। ଶ୍ରୋତା ବନ୍ଧୁ, ଦର୍ଶକ।